ରାସ୍ତାରେ ଉଡ଼ିଲା ପୁଳା ପୁଳା ଟଙ୍କା। ବାଙ୍ଗାଲୋରରେ ବ୍ୟସ୍ତବହୁଳ ଅଞ୍ଚଳରେ ଫ୍ଲାଏଓଭରରୁ ଟଙ୍କା ବର୍ଷା କଲେ ଅଜଣା ଯୁବକ। ଟଙ୍କା ଗୋଟାଇବା ପାଇଁ ଲୋକଙ୍କର ଠେଲାପେଲା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମାମଲା ରୁଜୁ କରି ଅଜ୍ଞାତ ଯୁବକଙ୍କୁ ଖୋଜୁଛି ପୋଲିସ। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା। ଉତ୍ତରାଖଣ୍ଡ ୟୁପିରେ ମଧ୍ୟ ଦୋହଲିଗଲା ମାଟି। ଭୟରେ ଘର ଛାଡ଼ି ପଦାକୁ ଚାଲି ଆସିଲେ ଲୋକ। ପଶ୍ଚିମ ନେପାଳ ଭୂମିକମ୍ପର କେନ୍ଦ୍ରସ୍ଥଳ ହୋଇଥିବା ସୂଚନା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.8 ରେକର୍ଡ। ଭାରତରେ ଲଞ୍ଚ ହେଲା ନିଜସ୍ୱ ମୋବାଇଲ ଅପରେଟିଂ ସିଷ୍ଟମ ଭାର ଓଏସ୍। ଆଇଆଇଟି ମାଡ୍ରାସ ତିଆରି କରିଥିବା ଏହି ଅପରେଟିଂ ସିଷ୍ଟମକୁ ଲଞ୍ଚ କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଗୁଗଲ ଆଣ୍ଡ୍ରଏଡ୍, ଆପଲ ଆଇଓଏସ୍କୁ ଦେବ ଟକ୍କର। 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ। ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବିସ୍ଫୋରକ ବୟାନ। କହିଲେ, ବାଟ ମାରଣା ହେଉଛି ବିଭିନ୍ନ ଅପରାଧରେ ପୀଡ଼ିତ ପୀଡ଼ିତାଙ୍କର ସରକାରୀ ସହାୟତା। ପୋଲିସ ଆଇନଜୀବୀଙ୍କ ମତରେ ରହୁଛି ଅସାଧୁ ମେଣ୍ଟ। ମିଛ ମାମଲାକୁ ସତ କରି ଉଠାଉଛନ୍ତି ଫାଇଦା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକାକୁ ନେଇ ଥମୁନି କଳି। ବିଜେପି କହିଲା, ଅଯୋଗ୍ୟ ଲୋକଙ୍କୁ ବାହାର କରିବାର ଦାୟିତ୍ୱ ସରକାରଙ୍କର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ସେପଟେ ଅଭିଯୋଗ ଉପରେ ବିଜେଡି ରଖିଲା ଜବାବ। ଏବେ ଘରେ ଘରେ ବ୍ୟାପୁଛି ଥଣ୍ଡା ଜ୍ୱର। ନାକରୁ ପାଣି ଗଳିବା ସହିତ ଛିଙ୍କରେ ହେଉଛନ୍ତି ଲୋକ ଅସ୍ତବ୍ୟସ୍ତ। କରୋନା ନୁହେଁ, ଭାଇରାଲ ଜ୍ୱର କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶିଶୁଙ୍କୁ ସଂକ୍ରମିତଙ୍କଠାରୁ ଦୂରେଇ ରଖିବାକୁ ପରାମର୍ଶ। ଆମେରିକାରେ ବଡ଼ ବଡ଼ କମ୍ପାନୀରେ ଛଟେଇ ପରେ ଚିନ୍ତାରେ ଭାରତୀୟ। ଶେଷ ହେଉଛି ଭିସା ଅବଧି। 60 ଦିନ ଭିତରେ ଯୋଗାଡ଼ କରିବାକୁ ପଡ଼ିବ ନୂଆ ଚାକିରି, ନହେଲେ ସ୍ୱଦେଶ ଫେରିବା ଶେଷ ବିକଳ୍ପ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.